ହରି ଓମ୍। ନମୋ ବ୍ରହ୍ମାଦିଭ୍ୟୋ ବ୍ରହ୍ମବିଦ୍ୟା ସମ୍ପ୍ରଦାୟକର୍ତ୍ତୃଭ୍ୟୋ ବଂଶଋଷିଭ୍ୟୋ ମହଦ୍ଭ୍ୟୋ ନମୋ ଗୁରୁଭ୍ୟଃ। ସର୍ବୋପପ୍ଲବରହିତଃ ପ୍ରଜ୍ଞାନଘନଃ ପ୍ରତ୍ୟଗର୍ତ୍तो ବ୍ରହ୍ମୈବାହମସ୍ମି ବ୍ରହ୍ମୈବାହମସ୍ମି। ॐ ନମୋ ବ୍ରହ୍ମଣେ। ନମସ୍ତେ ବାୟୋ, ତ୍ୱମେବ ପ୍ରତ୍ୟକ୍ଷं ବ୍ରହ୍ମାସि, त्वामेव ପ୍ରତ୍ୟକ୍ଷं ବ୍ରହ୍ମ ବଦିଷ୍ୟାମି, ଋतं ବଦିଷ୍ୟାମି, ସତ୍ୟं ବଦିଷ୍ୟାମି, ତନ୍ମାମବତୁ ତଦ୍ବକ୍ତାରମବତୁ, ଅବତୁ ମାମ୍ ଅବତୁ ବକ୍ତାରम्। ॐ शान्तिः शान्तिः शान्तिः। ॐ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁଃ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଏହି ମନ୍ତ୍ର ମହିମା କାର୍ଯ୍ୟକ୍ରମର ଭବ୍ୟ ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆମେମାନେ ଏହି ମନ୍ତ୍ର ମହିମା କାର୍ଯ୍ୟକ୍ରମରେ ଅନେକ ମନ୍ତ୍ରମାନଙ୍କୁ ନେଇ, ବିଶିଷ୍ଟ ବିଶିଷ୍ଟ ମନ୍ତ୍ରମାନଙ୍କୁ ନେଇ ଏବଂ ଅନେକ ସୂକ୍ତମାନଙ୍କୁ ନେଇ ବିବିଧ ଭାଷ୍ୟକାରମାନଙ୍କର ଦ୍ୱାରା ପ୍ରଦତ୍ତ ମନ୍ତ୍ରର ଅର୍ଥଗୁଡ଼ିକୁ ମଧ୍ୟ ଆମେ ଆଲୋଚନା କରୁଥାଇ। ମନ୍ତ୍ର କହିଲେ ଗୁପ୍ତ ପରିଭାଷଣେ ଅତ୍ୟନ୍ତ ଗୋପ୍ୟ ଯିଏ, ଅର୍ଥାତ୍ କ'ଣ ମନ୍ତ୍ର ପ୍ରଶ୍ନ ପଚାରିଲେ, ମନ୍ତ୍ର ହେଉଛି କ'ଣ ନା ମନନାଥ ମନ୍ତ୍ରାହ। ଉତ୍ତର ଦେଉଛନ୍ତି ନିରୁକ୍ତ ଶାସ୍ତ୍ରର ପ୍ରବର୍ତ୍ତକ ଭଗବାନ ୟାସ୍କ ମହର୍ଷି। କହୁଛନ୍ତି ମନ୍ତ୍ର ହେଉଛି ମନନାଥ ମନ୍ତ୍ରାହ। ପୁଣି ପ୍ରଶ୍ନ, କ'ଣ ମନନ ଆମେ କରିବା ତଦ୍ୱାରା, ବା କ'ଣ ମନନ ହେଇଛି ତନ୍ମଧ୍ୟରେ, କାହାର ଅନ୍ତର୍ଭାବ ତନ୍ମଧ୍ୟରେ? ନା ମୁଖ୍ୟତଃ ତିନୋଟି କଥା। ଆଉ ସେ ତିନି ତତ୍ତ୍ୱରେ ଜଗତର ସବୁକିଛି ତତ୍ତ୍ୱ ଗୁଡ଼ିକ ଅନ୍ତର୍ଭାବିତ ହେଇଛି। କ'ଣ କ'ଣ ନା ଆଧ୍ୟାତ୍ମିକ, ଆଧି ଦୈବିକ, ଆଧି ଭୌତିକ। ଏ ତିନି ତତ୍ତ୍ୱର ଯେଉଁଠି ମୂଳଭୂତ ନିଦାନ ଗୁଡ଼ିକୁ ଆଲୋଚନା କରାଯାଇଛି। ଆଉ ଇଏ ଆଲୋଚନା ଇଏ ସାମାନ୍ୟ ଆଲୋଚନା ନୁହଁ, କୋଟି କୋଟି କଳ୍ପ କଳ୍ପ ବର୍ଷ ଧରି ମହର୍ଷିମାନଙ୍କର ତପ ପ୍ରଭାବରେ ସାଉଁଟି ଥିବା, ତାଙ୍କର ତପସ୍ୟାର ପ୍ରଭାବର ସାଉଁଟି ଥିବା ଯେଉଁ ଭାବ ନୈବେଦ୍ୟ, ସେ ହେଉଛି ମନ୍ତ୍ର। ତେଣୁ ମନ୍ତ୍ର ହେଉଛି ଆମର ସମ୍ଭ୍ରମତା, ଆମର ଗର୍ବ ଆଉ ଗୌରବ। ଇଏ ଆମର ସନାତନୀମାନଙ୍କର ଅମୃତ ମହୌଷଧି ତୁଲ୍ୟ ମନ୍ତ୍ର ସାହିତ୍ୟ। ଆଉ ସେଇ କ୍ରମରେ ଆମେ ଆସି ପହଞ୍ଚିଛେ ଯେଉଁ ସୂକ୍ତାବଳୀ କଥା ଆମେ ଆଲୋଚନା କରୁଥିଲେ, ବୈଦିକ ସୂକ୍ତର, ଋଗ୍ବେଦର ଇଏ ଶ୍ରୀ ସୂକ୍ତ, ସେ ଶ୍ରୀ ସୂକ୍ତର ତ୍ରୟୋଦଶତମ ମନ୍ତ୍ରରେ ଆପଣମାନେ ସମସ୍ତେ ଜାଣନ୍ତି ଏ ଶ୍ରୀ ସୂକ୍ତକୁ ପ୍ରତ୍ୟେକ ଘରେ ଘରେ ପରିଚିତ ଏ ବୈଦିକ ଶ୍ରୀ ସୂକ୍ତ। ବିଶେଷତଃ ଆମର ଗୁରୁବାରରେ ମା ମାନେ ସେଇ ଶ୍ରୀୟା ଚଣ୍ଡାଳୁଣୀର ଅପୂର୍ବ ଚରିତ୍ରକୁ ମନେ ପକେଇଥାନ୍ତି, କିଭଳି ଭଗବାନ ବଳରାମ, ଶ୍ରୀକୃଷ୍ଣ, ଜଗନ୍ନାଥ କିଭଳି ହଟହଟା ହେଇଥିଲେ। ସିଏ ସୁନ୍ଦର ଉପନ୍ୟାସ ଆମର ତତ୍ତ୍ୱଟି ଆମମାନଙ୍କୁ ଆହୁରି ରସାଣିତ କରାଏ, ଭକ୍ତି ଭାବୋଚ୍ଛ୍ୱାସ ଆମର ବୃଦ୍ଧି କରାଏ, ଆମେ ଲକ୍ଷ୍ମୀଙ୍କ ପ୍ରତି ଆହୁରି ନତମସ୍ତକ ହେଉ। ତେବେ ବୈଦିକ ଚିନ୍ତନରେ ଶ୍ରୀ ସୂକ୍ତର ବା ଅପୂର୍ବ ମନ୍ତ୍ରମାନଙ୍କର ଛଟାମାନଙ୍କ ମଧ୍ୟରେ ସେ ଅପୌରୁଷେୟ ଶବ୍ଦ ସମୂହ ଦ୍ୱାରା କିଭଳି ମହାଲକ୍ଷ୍ମୀଙ୍କର ଅପୂର୍ବ ଯେଉଁ କୀର୍ତ୍ତି ରାଜି ଗୁଡ଼ିକର ପ୍ରକାଶିତ ହେଇଛି, ଆମେମାନେ ସେଇ କ୍ରମରେ ଆଲୋଚନା କରୁଛେ। ପ୍ରଥମେ ଆଜିର ମନ୍ତ୍ରଟିକୁ ପଢ଼ିନେବା। ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଆର୍ଦ୍ରାಂ ପୁଷ୍କରିଣୀಂ ପୁଷ୍ଟିಂ ପିଙ୍ଗଲାಂ ପଦ୍ମମାଲିନୀಂ ଚନ୍ଦ୍ରାಂ ହିରଣ୍ମୟୀಂ ଲକ୍ଷ୍ମୀಂ ଜାତବେଦୋ ମଆବହ। ହରି ଓମ୍। ଆଉ ଥରେ ମନ୍ତ୍ରଟିକୁ ପଢ଼ି ରଖିବା। ଓମ୍ ଆର୍ଦ୍ରାಂ ପୁଷ୍କରିଣୀಂ ପୁଷ୍ଟିಂ ପିଙ୍ଗଲାಂ ପଦ୍ମମାଲିନୀಂ ଚନ୍ଦ୍ରାಂ ହିରଣ୍ମୟୀಂ ଲକ୍ଷ୍ମୀಂ ଜାତବେଦୋ ଆବହ। ହରି ଓମ୍। ତେବେ ଜାତବେଦୋ ମ ଆବହ, ହେ ଜାତବେଦ, ଏଠି ପରାତ୍ପର ପରବ୍ରହ୍ମଙ୍କର ସ୍ତୁତି ବା ତାଙ୍କର ସମ୍ବୋଧନ ଇଏ ଜାତବେଦ ଶବ୍ଦରେ ଆମେ ଶୁଣୁ। ଇଏ ଜାତବେଦ ଶବ୍ଦର ସୁନ୍ଦର ନିର୍ବାଚନ ବା ନିରୁକ୍ତି ଆମେ ଦେଖୁ। ଜାତ ମାତ୍ରେଣ ବେଦ ମାନେ ଯିଏ ଜନ୍ମ ହଉ ହଉ ସଂସାରର ପ୍ରତ୍ୟେକ ବସ୍ତୁରେ ପ୍ରତ୍ୟେକ ତତ୍ତ୍ୱକୁ ଜାଣିଥିଲେ ସେ ହେଉଛନ୍ତି ଜାତବେଦ ଗୋଟିଏ। ଦ୍ୱିତୀୟ ଅର୍ଥଟି ହେଉଛି ଜାତ ବେଦ କହିଲେ ଜାତମ ମାନେ ଯିଏ କେହି ଜନ୍ମ ହେଇଛନ୍ତି ଏ ସଂସାରରେ ଚୈତନ୍ୟ ବା ଅଚୈତନ୍ୟ ଯେତେ ଅଛନ୍ତି ସେ ସମସ୍ତଙ୍କର ପ୍ରାଣରେ ଯିଏ ପ୍ରସରିଥାନ୍ତି, ଅନ୍ତର୍ଯାମୀ ହୋଇ ଅନ୍ତରରେ ଯିଏ ରହିଥାନ୍ତି ସେ ହେଉଛନ୍ତି ଜାତ ବେଦ। ଏଠି ଜାତବେଦ କେବଳ ଅଗ୍ନିଙ୍କର ସମ୍ବୋଧନରେ ନୁହଁ, କେବଳ ମାନେ ଏଠି ଆବାହନ କରାଯାଇ ନାହିଁ ବା ଆହୁତି ପ୍ରଦାନ କରାଯାଇ ନାହିଁ ଅଗ୍ନିକୁ, ଅପିତୁ ସମ୍ପୂର୍ଣ୍ଣ ସେଇ ପରମାତ୍ମା ପରବ୍ରହ୍ମଙ୍କର ସମ୍ବୋଧନରେ ଏଇ ଯେଉଁ ଉକ୍ତ ଶବ୍ଦଟିର ପ୍ରୟୋଗ। ହେ ଜାତ ବେଦ ମ ଆବହ, ମୋ ପାଇଁ ମୋର ଉଦ୍ଦେଶ୍ୟରେ ମୋର ଗୃହକୁ ସେ ଭଗବତୀଙ୍କୁ ତୁମେ ଆଣ। କେଉଁ ଭଗବତୀଙ୍କୁ? ସେଇ ମହାଲକ୍ଷ୍ମୀ, ଯିଏ ଜଗତର ପଡ଼ିଦାତ୍ରୀ, ସମସ୍ତଙ୍କ ପ୍ରାଣରେ ଯିଏ ସଞ୍ଚରିଥାନ୍ତି, ସମସ୍ତଙ୍କର ଆରାଧ୍ୟା ନମସ୍ୟା, ଯିଏ ଧ୍ୟେୟା ବନ୍ଦ୍ୟା, ସେଇ ମହାଲକ୍ଷ୍ମୀଙ୍କୁ ତୁମେ ମୋର ଗୃହକୁ ଆଣ, ଆବାହିତ କରାଅ। ଆମର ସନ୍ଦର୍ଭ ଥିଲା ମହାଲକ୍ଷ୍ମୀଙ୍କୁ, ମହାଲକ୍ଷ୍ମୀଙ୍କର ପଦଦ୍ୱନ୍ଦ୍ୱ ବନ୍ଦନ କରିବା। ଏବଂ ଆମେ ସଦା ତତ୍ପର ଥାଉ ଆମର ଯେତେ ଯାହା କିଛି ଅଭିଳାଷା ରହିଅଛି, ଯଦ୍ୟପି ଅନ୍ୟାଭିଳାଷିତା ଶୂନ୍ୟମ ତତ୍ପଦମ ଭକ୍ତିରୁଚ୍ୟତେ। ଭକ୍ତି ସେଇଠି ହେବ ଯେତେବେଳେ ଆମର ଅଭିଳାଷା ଗୁଡ଼ିକର ପୂର୍ଣ୍ଣଚ୍ଛେଦ ପଡ଼ିଯିବ, ଆଉ କିଛି ଅଭିଳାଷା ରହିବ ନାହିଁ। ଆଉ ଏ ୟୁକ୍ତିଟା କେବଳ ଭାଗବତର ନୁହଁ, ୟାକୁ ମୀମାଂସକମାନେ ମଧ୍ୟ ସମର୍ଥନ କରନ୍ତି। ଅର୍ଥାତ୍ ସିଏ ଯେଉଁ ଦିବ୍ୟ ଆନନ୍ଦ ଅନୁଭବ ହେଇଗଲା ପରେ ଆଉ ମନରେ ଅଭିଳାଷା କିଛି ନଥିବ। ଅଭିଳାଷା ଶୂନ୍ୟମ ତତ୍ ସୁଖମ ସ୍ୱପଦାହୃତମ। ଯେଉଁଠି ଆମେ ଅଭିଳାଷା ଶୂନ୍ୟ ହେଇଗଲେ ତଦୁକ୍ତ ଯେଉଁ ସୁଖ ପ୍ରାପ୍ତି କଲେ ସେ ସୁଖଟି ହେଉଛି ସ୍ୱର୍ଗ। ସ୍ୱର୍ଗ ଗୋଟିଏ ସ୍ଥାନ ହେଇପାରେ ନ ହେଇପାରେ, ସେ ତ ଭିନ୍ନ ବା ଅନ୍ୟ ସନ୍ଦର୍ଭ, କିନ୍ତୁ ତତ୍ ସୁଖମ ଅଭିଳାଷା ତ୍ୟକ୍ତ ଜନିତ ସୁଖ ହେଉଛି ସ୍ୱର୍ଗ। ଆଉ ଏଇ ଯେଉଁ ଅଭିଳାଷା ଗୁଡ଼ିକୁ ଆମେ କିଭଳି ଚରିତାର୍ଥ ହେବା, କିଭଳି ପ୍ରାପ୍ତି କରାଇବା ନା ଏହି ଯେଉଁ ମନ୍ତ୍ର ପ୍ରଦତ୍ତ ଅର୍ଥ ଗୁଡ଼ିକୁ ଯଦି ଆମେ ଅନୁକରଣ କରିବା, ମନ୍ତ୍ରରେ ଯିଏ ଆରାଧ୍ୟା ଅଛନ୍ତି, ଯିଏ ଧ୍ୟେୟା ଅଛନ୍ତି, ତାଙ୍କୁ ସ୍ତବ ସ୍ତୁତି କରିବା, ଆମର ଅବଶ୍ୟ ଏଇ ଯେଉଁ ସାଂସାରିକ ଅଭିଳାଷା ଗୁଡ଼ିକ, ଆଉ ସେ ଅଭିଳାଷା ଗୁଡ଼ିକ କେବଳ ସାଂସାରିକ ହେବା ନୁହଁ, କେବଳ ଜଞ୍ଜାଳଯୁକ୍ତ ଅଭିଳାଷା ନୁହଁ, ସେ ଅଭିଳାଷା ଗୁଡ଼ିକ ସାମଗ୍ରିକ ଭାବରେ ଗୋଟିଏ ସମାଜର ଅଭ୍ୟୁଦୟରେ ବିନିଯୋଗ ହେଉଥିବ ଆଉ ଆଧ୍ୟାତ୍ମିକତା ସହିତ ସଂଯୋଜିତ ଥିବ। ସେଇ ଆଧ୍ୟାତ୍ମିକତା ସଂଯୋଜିତ ମୋର ସମସ୍ତ ଅଭିଳାଷା ଗୁଡ଼ିକୁ ହେ ଭଗବତୀ ପୂର୍ଣ୍ଣ କରାଅ। ଆଉ ପୂର୍ଣ୍ଣ କରେଇବା ପାଇଁ ହେ ପରାତ୍ପର ପରବ୍ରହ୍ମ, ହେ ଜାତ ବେଦ, ମ ଆବହ, ମମ କହିଲେ ମୋର, ମ କହିଲେ ମୋର ଗୃହକୁ, ମୋର ଘରେ ତୁମେ ସେ ମହାଲକ୍ଷ୍ମୀକୁ ଆବାହନ କରାଅ। ଏଠି ସେତୁ ରହୁଛନ୍ତି ଭଗବାନ ପରମାତ୍ମା ପରବ୍ରହ୍ମ। ତେବେ କିଭଳି ଲକ୍ଷ୍ମୀଙ୍କୁ ତୁମେ ଆଣିବ? ସେ ଭଗବତୀ କିଭଳି, କ'ଣ ତାଙ୍କର ସ୍ୱରୂପ ରହିଛି ନା ଆର୍ଦ୍ରାମ ପୁଷ୍କରିଣୀମ ପୁଷ୍ଟିମ, ଇଏ ହେଉଛନ୍ତି ଆର୍ଦ୍ରା ରସ ଜଳ ଗୁଣଯୁକ୍ତା। ଆଉ ଦ୍ୱିତୀୟରେ ପୁଷ୍କରିଣୀମ ପୁଷ୍ଟିମ। ଏ ପୁଷ୍କରିଣୀ ଶବ୍ଦଟି ଯେଉଁ ଅର୍ଥରେ ଆପଣମାନେ ଜାଣନ୍ତି ସେ ଅର୍ଥରେ କିନ୍ତୁ ଏଠି ପ୍ରୟୋଗ ହେଇନାହିଁ। ପୁଷ୍କରିଣୀ କହିଲେ ଯଦ୍ୟପି ପୁଷ୍କରିଣୀ ଆମର ସାଧାରଣତଃ ଆମେ ପୋଖରୀ ବୋଲି କହୁ, କିନ୍ତୁ ଏଠାରେ ଭାଷ୍ୟକାରମାନଙ୍କର ଦିବ୍ୟ ଅର୍ଥର ପରିପ୍ରକାଶ ହେଇଛି। କହିଲେ କ'ଣ ନା ପୁଷ୍କର କହିଲେ କଦମ୍ବ ପୁଷ୍ପମାଲାଧାରିଣୀ କମଳାସନାମ, କଦମ୍ବ ପୁଷ୍ପମାଳାକୁ ଧାରଣ କରି ଯିଏ କମଳର ଆସନ ଉପରେ ଆସୀନା ହେଇଛନ୍ତି, ପଦ୍ମାସନେ ପଦ୍ମ ବିପଦ୍ମ ପତ୍ରେ ପଦ୍ମପ୍ରିୟେ ପଦ୍ମଦଲାୟତାକ୍ଷୀ, ତାଙ୍କର ଆସନ ହେଉଛି ପଦ୍ମ, ନେତ୍ର ହେଉଛି ପଦ୍ମ, ହାତରେ ଧରିଛନ୍ତି ପଦ୍ମ, ଆଉ ଭଲ ପାଆନ୍ତି ପଦ୍ମକୁ, ଆଉ ତାଙ୍କର ବିକଚିତ ନେତ୍ର ମଧ୍ୟ ପଦ୍ମ, ସବୁକିଛି ପଦ୍ମ। ତେଣୁ ପଦ୍ମାନନେ ଯେଉଁ ପଦ୍ମ ବା କମଳ ପୁଷ୍ପର ଯେଉଁ ମାଳାକୁ ଧରିଛନ୍ତି ସେଇ ପୁଷ୍କରିଣୀ ଆହୁରି ସୁନ୍ଦର ଅର୍ଥ କଲେ, ଆଉ କ'ଣ ପୁଷ୍କରିଣୀ ଶବ୍ଦର ଅର୍ଥ ନା ପୁଷ୍କରବତୀମ୍। ପୁଷ୍କର କହିଲେ ଶ୍ରୀନିଲୟ ଧୃତ କର କମଳ ଯୁତମ, ମାନେ ହାତରେ ଧରିଥିବା ପଦ୍ମ ପୁଷ୍ପ, କମଳ ପୁଷ୍ପଯୁକ୍ତାମ ଆର୍ଦ୍ରାମ ଆଉ କମଳ ପୁଷ୍ପଯୁକ୍ତାମ। ଦ୍ୱିତୀୟରେ କହୁଛନ୍ତି ପୁଷ୍ଟିମ୍। ଏ ପୁଷ୍ଟି ଶବ୍ଦଟି ଅତ୍ୟନ୍ତ ଉପାଦେୟ ରଖେ। ଆମେ ସର୍ବଥା କାମନା କରୁ ଆମେ ଧନରେ, ମାନରେ, ବିଦ୍ୟାରେ ସବୁଥିରେ ପରିପୁଷ୍ଟ ହେବା ପାଇଁ। ପରିପୁଷ୍ଟ ଶବ୍ଦଟି ସହିତ ଆପଣମାନେ ପରିଚିତ। ଆଉ ଯିଏ ସମାଜର ପ୍ରତ୍ୟେକଟି ବର୍ଗର ପ୍ରାଣୀଙ୍କୁ ସର୍ବଥା ପୋଷଣ କରିବାରେ ତତ୍ପରା ରହିଥାନ୍ତି, ତାଙ୍କୁ ଆମେ କହୁ ପୁଷ୍ଟିମ୍। ପୁଷ୍ଟିମ୍ କହିଲେ ଜଗତର ପୋଷକ ତତ୍ତ୍ୱ ଦ୍ୱାରା। ଯେଭଳି କୃଷକ ସମାଜ ଯଦି ଉପଯୁକ୍ତ ଶସ୍ୟର ନିର୍ଦ୍ଦିଷ୍ଟ ଶସ୍ୟ ରୋପଣର ନିର୍ଦ୍ଦିଷ୍ଟ ସମୟରେ ବର୍ଷାର ଆଗମନ ହେଲା, ତେବେ କୃଷକମାନେ ଅତ୍ୟନ୍ତ ଖୁସି ହେଇଥାନ୍ତି। ଅର୍ଥାତ୍ ସେଠି କୃଷକମାନଙ୍କର ଶ୍ରମର ପୋଷୟିତ୍ରୀ ହେଲେ ଭଗବତୀ ଲକ୍ଷ୍ମୀ। ଅନେକ ଦୃଷ୍ଟାନ୍ତ, ଗୋଟିଏ ଶିକ୍ଷକ ଯଦି ଶିକ୍ଷାଦାନରେ ସେ ଆତ୍ମସନ୍ତୁଷ୍ଟି ପ୍ରାପ୍ତ ନ ହେଲା, ସେ ଶିକ୍ଷକ ଶିକ୍ଷକ ନୁହନ୍ତି। ଅର୍ଥାତ୍ ଶିକ୍ଷାଦାନ କରି ନିଜର ଶିଷ୍ୟମାନଙ୍କୁ ନିଜର ପୁତ୍ରତୁଲ୍ୟ ମନେ କରି ଆତ୍ମସନ୍ତୁଷ୍ଟି ରୂପକ ଯେଉଁ ପୋଷ ପାଇଲା, ସନ୍ତୁଷ୍ଟି ସେ ପାଇଲା, ତାର ମଧ୍ୟ ଅଧିଷ୍ଠାତ୍ରୀ ହେଲେ ମହାଲକ୍ଷ୍ମୀ। ଅର୍ଥାତ୍ ଯେଉଁଠି ଯେଉଁଠି ପୋଷକତ୍ୱ ରହିଛି, ପୁଷ୍ଟି ରହିଛି, ଖୁସି ରହିଛି, ଆନନ୍ଦ ରହିଛି, ସେ ସବୁଗୁଡ଼ିକର ମୂଳ ସ୍ୱରୂପା, ମୂଳ ସ୍ରୋତ ହେଉଛନ୍ତି ଭଗବତୀ ମହାଲକ୍ଷ୍ମୀ। କେବଳ ସେ ପଡ଼ିଦାତ୍ରୀ ନୁହନ୍ତି। ସୁତରାଂ ସେ କହୁଛନ୍ତି ପୁଷ୍କରିଣୀಂ ପୁଷ୍ଟିମ୍। ସୁତରାଂ ଜଗତର ପୋଷକ ତତ୍ତ୍ୱ ଦ୍ୱାରା ଯେ ଜଗତକୁ ଧାରଣ କରନ୍ତି, ଭଗବତ ଛାୟା ଅନବଧାରିଣୀಂ ଶୀତଳ ମନୋହରାହ୍ଲାଦକର ଆଦି ବର୍ଣ୍ଣାନ, ଅତ୍ୟନ୍ତ ଶୈତ୍ୟ ବା ଶୀତଳ ପ୍ରଦାୟିନୀಂ। ଏ ଶବ୍ଦ ଗୁଡ଼ିକର ମୁଖ୍ୟ ଶବ୍ଦ ହେଉଛନ୍ତି ପୁଷ୍ଟିମ୍। ଏଇ ତିନୋଟି ଶବ୍ଦ ଦ୍ୱାରା ଆମେ ଜାଣିଲେ କେଉଁଭଳି ଭଗବତୀଙ୍କର ଆରାଧନା ଆମେ କରୁଛେ, ବା ହେ ଜାତ ବେଦ ତୁମେ କିଭଳି ଭଗବତୀଙ୍କୁ ଆଣିବ ନା ଯେଉଁ ଭଗବତୀ ଆର୍ଦ୍ରାମ ସରସ ସୁନ୍ଦର କରି ଗଢ଼ି ତୋଳନ୍ତି ଏ ସମାଜକୁ, ସଂସାରକୁ, ଆଉ ଯେଉଁ ଭଗବତୀ ପୁଷ୍କରିଣୀಂ ପଦ୍ମମାଲାଧାରିଣୀಂ, ଆଉ ଯେଉଁ ଭଗବତୀ ପୋଷଣ କର୍ତ୍ରୀ, ପ୍ରତ୍ୟେକଟି ନିମେଷ ମୁହୂର୍ତ୍ତ ଜଗତର ପ୍ରତ୍ୟେକଟି ପ୍ରାଣୀର ପ୍ରାଣରେ ଯିଏ ଅଦ୍ଭୁତ ପ୍ରାଣକୁ ସଞ୍ଚାର କରନ୍ତି, ପ୍ରାଣ ବା ଜୀବନୀ ଶକ୍ତିର ସଞ୍ଚାରଣ କର୍ତ୍ରୀಂ ପୁଷ୍ଟିಂ ପୋଷଣ କର୍ତ୍ରୀಂ। ଅର୍ଥାତ୍ ଆପଣମାନେ ମନେ ମନେ ଭାବୁଥିବେ ଆମେ ଏତେ ଆରାଧନା କରୁଛେ, ଏତେ ସାଧନା କରୁଛେ, ତଥାପି ଆମେ ଦିନକୁ ଦୁଇବେଳା ଖାଦ୍ୟ ପାଉନଥିବା ଅନେକ ବ୍ୟକ୍ତି ଲୋକ ଏହି ସଂସାରରେ ଅଛନ୍ତି। ସେଠି ଏ ପୁଷ୍ଟି ଶବ୍ଦର କ'ଣ ରହିଛି ପ୍ରୟୋଗ ବା ସେ ଶବ୍ଦର ଶାବ୍ଦିକର ବ୍ୟଞ୍ଜନା ଏଠି କିଭଳି ହେବ? ଇଏ ତ ନିତ୍ୟ ପୁଷ୍ଟାମ ବୋଲି ଆମେ କହିଲେ, ତାହା କିଭଳି ସମ୍ଭବ? ନା ନା, ସେ ଅର୍ଥରେ ଆମେ ଯଦି ନେବା, ତେବେ ମନୁଷ୍ୟକୁ ଆମେ କାର୍ଯ୍ୟ କଲେ, କାର୍ଯ୍ୟ ଏବଂ କାରଣ ଉଭୟ, କାର୍ଯ୍ୟ ନ କଲେ କାରଣ ହେବ ନାହିଁ, ଏବଂ କାରଣ ଅଛି ମାନେ ଆମେ କାର୍ଯ୍ୟ କରିବା। ସୁତରାଂ ଇଏ ମନ୍ତ୍ର ଗୁଡ଼ିକର ଯେଉଁ ଭାବାର୍ଥ ରହିଛି, ସେ ଭାବାର୍ଥକୁ ଜାଣି ତଲ୍ଲୀନ ହେଇ ତତ୍ପର ହେଇ ଯଦି ଆମେ ଭଗବତୀଙ୍କୁ ଆରାଧନା କରିବା ତାର ନିର୍ଦ୍ଦିଷ୍ଟ ମାର୍ଗ ଦ୍ୱାରା, ତେବେ ଦିଓଳା ଖାଦ୍ୟ କଥା ଆମେ କ'ଣ ଚିନ୍ତା କରିବା? ଆମର ଜନ୍ମ ଜନ୍ମ ଜନ୍ମାନ୍ତର ସାର୍ଥକ ହେବ। ଆମେ ଆଲୋଚନା କରୁଥିଲେ ଇଏ ଶ୍ରୀ ସୂକ୍ତର ପୂର୍ବ ମନ୍ତ୍ର ସମ୍ବନ୍ଧରେ। ଜାତ ବେଦଙ୍କୁ ପ୍ରାର୍ଥନା କରୁଛି ସାଧକ, ହେ ଜାତ ବେଦ, ହେ ଜାତ ମାତ୍ରେଣ ବେଦ ବା ଜାତମ ବେଦ, ପରମାତ୍ମା ପରବ୍ରହ୍ମ, ତୁମେ ସେହି ଶକ୍ତିଙ୍କୁ, ତୁମର ଯେଉଁ ମହାମାୟା ଯେ ଅଛନ୍ତି, ଅପୂର୍ବ ଶକ୍ତିଙ୍କୁ, ଯିଏ ସମ୍ପୂର୍ଣ୍ଣ ଜଗତର ରସସ୍ୱରୂପା, ସଦଘନ ସ୍ୱରୂପା, କାୟା ଛାୟାବତ ସଂସାରର ପ୍ରତ୍ୟେକ ପ୍ରାଣୀଠାରେ ଯିଏ ନିତ୍ୟ ବିରାଜିତା, ସେହି ମହାଲକ୍ଷ୍ମୀଙ୍କୁ ତୁମେ ମୋର ଘରେ, ମୋର ବାସରେ ଆବାହନ କରା। ସେ ମହାଲକ୍ଷ୍ମୀ କିଭଳି ନା ଆର୍ଦ୍ରାମ ନିତ୍ୟ ରସଯୁକ୍ତାମ ଆଉ ନିତ୍ୟ ରସକାରିଣୀମ, ନିରସର ମୁଖ ମଧ୍ୟରେ ସରସତାର ଯେଉଁ ମନ୍ଦାକିନୀ ଧାରାକୁ ଯିଏ ପ୍ଲାବିତ କରାନ୍ତି ସେଇ ରସଯୁକ୍ତାମ, ଆଉ ପୁଷ୍କରିଣୀମ ଅତ୍ୟନ୍ତ ତପୋମୟୀ ପୁଷ୍କର ପଦ୍ମମାଲାଧାରିଣୀମ, ପୁଷ୍ଟିମ ପୋଷଣ କର୍ତ୍ରୀମ, ପ୍ରତ୍ୟେକ ଜୀବରେ, ଜୀବ ମଧ୍ୟରେ, ଜୀବ ମାତ୍ରକେ ଜୀବନ ଶକ୍ତି ସଞ୍ଚାର କରିଥାନ୍ତି ଯିଏ, ତାଙ୍କୁ। ଆଉ ତା ପରବର୍ତ୍ତୀ ଶବ୍ଦ କହୁଛି ପିଙ୍ଗଳାମ ପଦ୍ମମାଳିନୀମ, ପିଙ୍ଗଳ ବର୍ଣ୍ଣ। ପିଙ୍ଗଳ ବର୍ଣ୍ଣର ଶବ୍ଦ କଥା ଏଠି କହିଲେ। କିଭଳି ପିଙ୍ଗଳ ବର୍ଣ୍ଣ? ବର୍ଣ୍ଣଟି ତାଙ୍କର କ'ଣ ପିଙ୍ଗଳ ନା? ପିଙ୍ଗଳ ଶବ୍ଦର ଏଠି ଅର୍ଥ ଦେଲେ ଶୀତଳ ମନୋହର ଆହ୍ଲାଦକର ଦିବ୍ୟ ବର୍ଣ୍ଣାନ। ଶୀତଳ ବର୍ଣ୍ଣ ହେଇଥିବ, ଦିବ୍ୟ ବର୍ଣ୍ଣ ହେଇଥିବ ଆଉ ଆହ୍ଲାଦକର ହେଇଥିବ। ଯେଭଳି ଚନ୍ଦ୍ରାମ ବୋଲି ଆମେ କହିଥିଲୁ, ନିତ୍ୟ ଆହ୍ଲାଦକାରିଣୀ। ଆହ୍ଲାଦକାରିଣୀ ଅର୍ଥାତ୍ ସମସ୍ତ କାମନାର ପରିପୂର୍ତ୍ତି, ସମସ୍ତ ପ୍ରାର୍ଥନାର ଯେଉଁଠି ପରିପୂର୍ତ୍ତି ହେଇଥିବ। ଗୋଟିଏ ସୁନ୍ଦର ଉପବନରେ ବସି ଯେଭଳି ଦିବ୍ୟ ସାଧକମାନେ ତପସ୍ୟାରେ ରତ ଥିବେ, ଆହ୍ଲାଦିତ ଥିବେ, ସଦା ଆନନ୍ଦିତ ଥିବେ, ମନରେ କୌଣସି ପ୍ରାପ୍ତିର ଆଶା ନଥିବ ବା କୌଣସି ଦ୍ରବ୍ୟର ଅବଶୋଷ ନଥିବ, ତାକୁ କୁହାଯାଏ ଆହ୍ଲାଦିତ ଅବସ୍ଥା। ପ୍ରାପ୍ତିର ଆଶା ନଥିବ, ସେଇ ଅବସ୍ଥାଟାକୁ ଏଠି ଅନୁଭବ କରୁଛନ୍ତି ଯେଉଁ ନିତ୍ୟ ଆହ୍ଲାଦନକାରୀ ପିଙ୍ଗଳା ଶବ୍ଦ ଦ୍ୱାରା। ଏଠି ପିଙ୍ଗଳା କୌଣସି ସ୍ୱତନ୍ତ୍ର ବର୍ଣ୍ଣର ଅର୍ଥ ନୁହଁ, ଅପିତୁ ନିତ୍ୟ ଆହ୍ଲାଦନ କର୍ତ୍ରୀମ ମହାଲକ୍ଷ୍ମୀଙ୍କୁ ତୁମେ ଆବାହନ କରା। ପଦ୍ମମାଲିନୀମ, ଏଠି ସେଇ ପୁଷ୍କରିଣୀମ ଶବ୍ଦର ଯେଉଁ ଅର୍ଥ ଥିଲା, ସେଇ ପଦ୍ମମାଳା ଯୁକ୍ତାମ ମହାଲକ୍ଷ୍ମୀମ ବା କମଳ ପୁଷ୍ପ ଯୁକ୍ତାମ ମହାଲକ୍ଷ୍ମୀମ ତମେ ଆବାହନ କର। ତାପରେ କହୁଛନ୍ତି ଚନ୍ଦ୍ରାମ ହିରଣ୍ମୟୀମ ଲକ୍ଷ୍ମୀମ। ଏ ଚନ୍ଦ୍ର ଶବ୍ଦଟି ଆମେ ଈଶ୍ରୀ ସୂକ୍ତର ପ୍ରଥମ ମନ୍ତ୍ରରେ ମଧ୍ୟ ଆଲୋଚନା କରିଥିଲେ। ଯେଉଁ ଚତୁର୍ଦ୍ଦଶ ତତ୍ତ୍ୱ ସମୁଦ୍ର ମନ୍ଥନରୁ ଉଦ୍ଭୂତ ହୋଇଥିଲେ, ତନ୍ମଧ୍ୟରେ ଚନ୍ଦ୍ରମସ ହେଉଛନ୍ତି ଗୋଟିଏ ତତ୍ତ୍ୱ, କିନ୍ତୁ ଯାହା ଲକ୍ଷ୍ମୀଙ୍କର ଭାଇ ଭାବରେ ଯିଏ ପରିଚିତ। କିନ୍ତୁ ଏଠି ଚନ୍ଦ୍ରାମ କହିଲେ ଚନ୍ଦ୍ରଙ୍କର ଗୁଣ ହେଉଛି ଆହ୍ଲାଦନକାରୀ, ଶୈତ୍ୟ ପ୍ରଦାନକାରୀ, ସେ ଜୀବନରେ ଶୀତଳତା ଭରନ୍ତି। ଠିକ୍ ସେହିଭଳି ଭାବରେ ଏଠି ମହାଲକ୍ଷ୍ମୀଙ୍କର ଉଦ୍ଦେଶ୍ୟରେ ଚନ୍ଦ୍ରାମ ଶବ୍ଦର ଯେଉଁ ପ୍ରୟୋଗ ହେଇଛି, ତାର ଉଦ୍ଦେଶ୍ୟ ହେଉଛି ଯେ ଜଞ୍ଜାଳ, ସଂସାରର ଜଞ୍ଜାଳ ଯାତନାରେ ଯିଏ ଅତ୍ୟନ୍ତ କ୍ଲେଶ କଷ୍ଟ ଜର୍ଜରିତ ହେଇଛି, ଯାହାର ଜୀବନରେ କେବଳ ଯନ୍ତ୍ରଣା ହିଁ ଯନ୍ତ୍ରଣା, ଅନେକ ଦୁଃଖ ଦ୍ୱାରା ଯିଏ ଦଗ୍ଧୀଭୂତ ହେଇଛି, ସେଭଳି ପ୍ରାଣୀକୁ, ସେଭଳି ବ୍ୟକ୍ତି ବିଶେଷଙ୍କୁ, ସେଭଳି ତୁମର ସାଧକଙ୍କୁ, ତୁମର ପୁତ୍ରମାନଙ୍କୁ ତୁମେ ଆହ୍ଲାଦନ ପ୍ରଦାନ କର, ଆହ୍ଲାଦିତ କର, କୁସୁମିତ କର, ଧୋଇଯାଉ ତାର ସମସ୍ତ କ୍ଲେଶ, ପରିଷ୍କୃତ ହଉ ତାର ହୃଦୟ ମନ୍ଦାକିନୀ, ଆଉ ତା ହୃଦୟରେ ପ୍ରାଣୋଚ୍ଛ୍ୱାସର ଅପୂର୍ବ ମୂର୍ଚ୍ଛନା ଜାଗ୍ରତ ହଉ, ଯଦ୍ୱାରା ସେ ତୁମର ପଦପାଥୋଜକୁ ବାରମ୍ବାର ବାରମ୍ବାର ପ୍ରଣାମ କରୁ। ଆଉ ତୁମର ବ୍ରତ ମଧ୍ୟ ସେଇଆ। ତେଣୁ ଏ ଚନ୍ଦ୍ରାମ ଯେଉଁ ଶବ୍ଦଟି, ସେ ସବୁଗୁଡ଼ିକ ତୁମର ଏଇ ଯେଉଁ ବର୍ଣ୍ଣ ବିଳାସ ଗୁଡ଼ିକୁ ଇଏ ଅଭିବ୍ୟକ୍ତି କରାଏ। ତୁମେ ହେଉଛ ଚନ୍ଦ୍ରା, ଶୈତ୍ୟ ପ୍ରଦାନକାରୀ, ଶୀତଳ ପ୍ରଦାନକାରୀ। ଏଣୁ ହେ ବନ୍ଧୁଗଣ, ଆମେମାନେ ଭଗବତୀଙ୍କୁ ଯଦି ଚନ୍ଦ୍ରାମ ଶବ୍ଦର ଆର୍ଥିକ ଅର୍ଥକୁ ନେଇ ଚିନ୍ତା କରିବା, ଯିଏ ଶୈତ୍ୟ ବା ଯିଏ ଆହ୍ଲାଦନ କରନ୍ତି କେଉଁଥିରେ, କେଉଁ ଦ୍ରବ୍ୟ ଦ୍ୱାରା ନା ସବୁ ଦ୍ରବ୍ୟ, ଯାହା ଯାହା ଆମର ଆକାଂକ୍ଷିତ, ଆମେ ଯାହା ଯାହା କାମନା କରୁ, ସେ ସବୁ କାମନା ଗୁଡ଼ିକର ପରିପୂର୍ତ୍ତି କରି ଆମକୁ ଆହ୍ଲାଦନ ଯିଏ କରନ୍ତି। ଆଉ ହିରଣ୍ମୟୀ, ଅତ୍ୟନ୍ତ ଦୀପ୍ତିମୟୀ ଯାହାର ସ୍ୱରୂପ, ହିରଣ୍ମୟୀମ ଲକ୍ଷ୍ମୀ। ଆଉ ଥରେ ମଧ୍ୟ ଲକ୍ଷ୍ମୀ ଶବ୍ଦର ପ୍ରୟୋଗ ହେଲା ଏଠି। ଲକ୍ଷ୍ମୀମ କହିଲେ ଲକ୍ଷ୍ୟୟତି ପଶ୍ୟତି ଉଦ୍ୟୋଗିନମ, ଉଦ୍ୟୋଗେ ଶ୍ରୀର ପ୍ରତିବସତି। ଯିଏ ଉଦ୍ୟୋଗୀ ବ୍ୟକ୍ତି, ଅଳସୁଆ ହେଇ ମାନ୍ଦ୍ୟ ଅବସ୍ଥା ହେଇ ରହିଲେ, ଶୋଇ ରହିଲେ ହେବନି। ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ୍ନିବୋଧତ ଖୁରସ୍ୟ ଧାରା ନିଶିତ ଦୂରତ୍ୟୟା ଦୁର୍ଗମ ପଥସ୍ତତ୍କବୟୋ ବଦନ୍ତି। ଉପନିଷଦର କଥା। ଆମେ ଇଏ ସ୍ୱର୍ଣ୍ଣଗର୍ଭା ପୃଥିବୀ କାହା ପାଇଁ ହେବ? ଅଳସୁଆମାନଙ୍କ ପାଇଁ ନୁହଁ। ଯିଏ କେବଳ ଚିନ୍ତାରେ ଥିବ ମୁଁ ଅମୁକ ପ୍ରାପ୍ତ କରିବି, ସମୁକ ପ୍ରାପ୍ତ କରିବି, ସିଏ ବ୍ୟର୍ଥ। ଯିଏ ବଳିଷ୍ଠ, ଆଶ୍ଲିଷ୍ଟ, ଦ୍ରଢ଼ିଷ୍ଠ, ବଳିଷ୍ଠ ଯୁବା ସ୍ୟାତ୍ ସାତୁ ଯୁବାଧ୍ୟାୟକ ତସ୍ୟେୟಂ ସର୍ବା ପୃଥିବୀ ବିତ୍ତସ୍ୟ ପରିପୂର୍ଣ୍ଣା ସ୍ୟାତ୍। ତା ପାଇଁ ଏ ପୃଥିବୀ ଶୁଷ୍କ ନୁହଁ, ତା ପାଇଁ ଏ ପୃଥିବୀ ଗୋମୟ ହୀନା ନୁହଁ, ଅପିତୁ ତା ପାଇଁ ଇଏ ଧରା ଧରିତ୍ରୀ ସ୍ୱର୍ଣ୍ଣଗର୍ଭା ବସୁଧା। ଯିଏ ପରିଶ୍ରମୀ, ଯିଏ ନିର୍ଭୀକ, ଆଉ ଯିଏ କେବଳ ସ୍ୱପ୍ନରେ ସ୍ୱପ୍ନରେ ହଜନ୍ତି, ତା ପାଇଁ ଏସବୁ କଥା ନୁହଁ। ସ୍ୱପ୍ନରେ ହଜିବାର କଥା, କିନ୍ତୁ ଆଧ୍ୟାତ୍ମିକ ସ୍ୱପ୍ନରେ ହଜିବେ ଏବଂ ନିର୍ଭୀକ ହୋଇ ପରିଶ୍ରମ କରି, ଏବଂ ଇଏ ଯାହା କହୁଛନ୍ତି ଉଦ୍ୟୋଗ ହେବାକୁ ପଡ଼ିବ। ଉଦ୍ୟୋଗୀ ହେଲେ ଉଦ୍ୟୋଗିନମ ପୁରୁଷମ ଉପୈତି ଲକ୍ଷ୍ମୀ ବୋଲି କୁହାଯାଇଛି। ଯିଏ ଉଦ୍ୟୋଗୀ ତାଙ୍କୁ ସର୍ବଦା ଯିଏ ଦେଖିଥାନ୍ତି, ଏଇଥିପାଇଁ ତାଙ୍କ ନାମ ହେଉଛି ଲକ୍ଷ୍ମୀ। ଉଦ୍ୟୋଗିନମ ପୁରୁଷମ ପଶ୍ୟତି ଜାତ ବେଦୋ ଆବହ। ଏଇ ଗୁଣ ବିଶିଷ୍ଟ ଯେଉଁ ଭଗବତୀ, ଯେଉଁ ଦୟାର୍ଦ୍ର ହୃଦୟା, ଯେଉଁ ଅଶେଷ କଲ୍ୟାଣକାରିଣୀ ଭଗବତୀଙ୍କୁ ହେ ଜାତବେଦ ତୁମେ ମୋର ଘରକୁ ଆଣ, ମୋ ଘରକୁ ଆବାହନ କର। ଏଇ କଥାକୁ ଏଠି ମନ୍ତ୍ରରେ ବୈଦିକ ମହର୍ଷିମାନଙ୍କର ପରିପ୍ରକାଶ ହେଲା। ତେବେ ଉକ୍ତ ମନ୍ତ୍ରର ଗୋଟିଏ ସାଧନାର ମଧ୍ୟ ପ୍ରୟୋଗ ରହିଛି। ସଂଖ୍ୟା ହେଉଛି ପ୍ରତିଦିନ 3000 ଲେଖେ ଜପ କରାଯିବ। ଯେଭଳି ଆମର ନିୟମ ରହିଥିଲା, ସ୍ୱର୍ଣ୍ଣ ପ୍ରତିମା ବେଦଜ୍ଞ ବ୍ରାହ୍ମଣମାନଙ୍କ ଦ୍ୱାରା ଜୀବନ୍ୟାସ ହେବ, ଉପଚାର ଦ୍ୱାରା ପୂଜିତ ହେବେ ଏବଂ ପୂଜା ପରେ 3000 ଲେଖାଏଁ ଜପ ଆରମ୍ଭ ହେବ। ପ୍ରତି ମାସର ଶୁକ୍ଳ ପକ୍ଷର ପଞ୍ଚମୀ ତିଥିରୁ ଯଦି ଆମେ ଉକ୍ତ ମନ୍ତ୍ରର ପ୍ରୟୋଗ କରି, ପ୍ରୟୋଗ ଜପରେ କରି ପୂର୍ଣ୍ଣିମା ପର୍ଯ୍ୟନ୍ତ ଜପକୁ ସାଙ୍ଗ କରିବେ ଏବଂ ଧ୍ୟାନ କରିବେ, ଚନ୍ଦ୍ରକୁ ମଧ୍ୟ ଧ୍ୟାନ କରିବେ। ଧ୍ୟାନ କରି ଯଦି ଆମେ ତାର ଦଶାଂଶ ହୋମ, ଦଶାଂଶ ତାର ତର୍ପଣ, ମାର୍ଜନ ଆଉ ବ୍ରାହ୍ମଣ ଭୋଜନ, ମାଳା ରହିବ ରୁଦ୍ରାକ୍ଷର ମାଳା ଅଥବା ପଦ୍ମ କଢ଼ିର ମାଳାରେ ଜପ କରିବା ବିଧେୟ ଏବଂ କମଳାସନରେ ବସି ଜପ ଯଦି କରିବେ ଏବଂ 16 ମାସ ପର୍ଯ୍ୟନ୍ତ ଯଦି ଏହି ପ୍ରୟୋଗଟିକୁ ଆପଣ ଅବଲମ୍ବନ କରିବେ, ଆପଣଙ୍କର ଅଭୀଷ୍ଟ ଅବଶ୍ୟ ସମସ୍ତ ଅଭିଳାଷା ଯାହା କିଛି ଆପଣ ମନରେ ନେଇଛନ୍ତି ପ୍ରାପ୍ତି ପାଇଁ, ସେ ସବୁଗୁଡ଼ିକର ପରିପୂର୍ତ୍ତି ଅବଶ୍ୟ ଘଟିବ, ଏଥିରେ ସନ୍ଦେହର ତିଳେ ମାତ୍ର ଅବକାଶ ନାହିଁ। ତେବେ ଆଉ ଥରେ ଆମେ ମନ୍ତ୍ରଟିକୁ ଆବୃତ୍ତି କରିବା। ଓମ୍ ଆର୍ଦ୍ରାಂ ପୁଷ୍କରିଣୀಂ ପୁଷ୍ଟିಂ ପିଙ୍ଗଳାಂ ପଦ୍ମମାଲିନୀಂ ଚନ୍ଦ୍ରାಂ ହିରଣ୍ମୟୀಂ ଲକ୍ଷ୍ମୀಂ ଜାତବେଦୋ ଆବହ। ହରି ଓମ୍। ଏଇଠି ବାଣୀକୁ ବିରାମ ଦେବା। ସେ ପର୍ଯ୍ୟନ୍ତ ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।